ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମନ୍ଥଲି ବହୁତ ବଢ଼ିଆ ମନି ଅର୍ଣ୍ଣିଂ କରିପାରିବେ। କମ୍ ସେ କମ୍ 30,000 କିମ୍ବା ତାଠୁ ଅଧିକ ଅର୍ଣ୍ଣିଂ କରିପାରିବେ ଏଇ ବିଜନେସ୍ ମାଧ୍ୟମରେ। ଆଉ ଏ ବିଜନେସ୍କୁ ମଧ୍ୟ ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ମଧ୍ୟ ଆରମ୍ଭ କରିପାରିବେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କର୍ପୁର ପ୍ରସ୍ତୁତ ବିଜନେସ୍ ବିଷୟରେ। ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ଯେକୌଣସି ପୂଜାରେ ଆଉ ସବୁ ମନ୍ଦିରରେ ମଧ୍ୟ କର୍ପୁରର ବ୍ୟବହାର କରାଯାଇଥାଏ। ଯେକୌଣସି ଧାର୍ମିକ ଅନୁଷ୍ଠାନ ହେଉ, ସେଠି ମଧ୍ୟ କର୍ପୁରର ବ୍ୟବହାର କରାଯାଇଥାଏ। ଯେହେତୁ ଆମ ଦେଶ ଭାରତ ଏକ ଧାର୍ମିକ ଦେଶ, ତ ଏହି ବିଜନେସ୍ର ସ୍କୋପ୍ ବହୁତ ଦୂର ପର୍ଯ୍ୟନ୍ତ ରହିଛି, ଯାହାକୁ ଆପଣ କରିକି ଆପଣଙ୍କ ଲାଇଫ୍କୁ ସକ୍ସେସଫୁଲ୍ ମଧ୍ୟ କରିପାରିବେ। କର୍ପୁରରେ ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି, ଯେଉଁଥିପାଇଁ ମଧ୍ୟ କର୍ପୁରକୁ ବହୁଳ ଭାବରେ ବ୍ୟବହାର ମଧ୍ୟ କରାଯାଇଥାଏ। କର୍ପୁର ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ର ମେଟେରିଆଲ୍ସ କ୍ୟାମ୍ଫର ପାଉଡ଼ର ଆବଶ୍ୟକ, ଯାହାକି ସିନାମୋମୁମ୍ କ୍ୟାମ୍ଫୋରା ନାମକ ଗୋଟିଏ ଗଛରୁ ସୃଷ୍ଟି ହୋଇଥାଏ। ଏହି ଗଛରୁ ସୃଷ୍ଟି ହେଉଥିବା ନ୍ୟାଚୁରାଲ୍ କ୍ୟାମ୍ଫର ପାଉଡ଼ର ଟିକେ ଏକ୍ସପେନ୍ସିଭ୍ ହୋଇଥାଏ। ତେଣୁ ଏହା ବଦଳରେ ସିନ୍ଥେଟିକ୍ କ୍ୟାମ୍ଫୋରା ପାଉଡ଼ର ବ୍ୟବହାର କରାଯାଇଥାଏ, ଯାହାର ପ୍ରାଇସ୍ ଯାହାର ନ୍ୟାଚୁରାଲ୍ କ୍ୟାମ୍ଫୋରା ପାଉଡ଼ର 3 ଗୁଣ କମ୍ ହୋଇଥାଏ। ତ ବହୁତ ଶସ୍ତାରେ ଆପଣ এই ସିନ୍ଥେଟିକ୍ ପାଉଡ଼ର କିଣିକି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ, ଯେଉଁଥିରେ କି ଆପଣ କର୍ପୁର ପ୍ରସ୍ତୁତ କରିପାରିବେ। ଆହୁରି ମଧ୍ୟ ଆପଣଙ୍କ ଖର୍ଚ୍ଚ କମାଇବା ପାଇଁ ଏଥିରେ ଆପଣ ଚାହିଁଲେ ହେକ୍ସାମାଇନ୍ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଆହୁରି କମିଯିବ ଏବଂ ପ୍ରଫିଟ୍ ମାର୍ଜିନ୍ ମଧ୍ୟ ଆହୁରି ବଢ଼ିଯିବ। ଏହି ସିନ୍ଥେଟିକ୍ କ୍ୟାମ୍ଫୋରା ପାଉଡ଼ର ଇଜିଲି ଆପଣ ମାର୍କେଟରୁ ପାଇଯିବେ କିମ୍ବା ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ ମଧ୍ୟ ପାଇଯିବେ। ଇଣ୍ଡିଆ ମାର୍ଟରେ ନ୍ୟାଚୁରାଲ୍ କ୍ୟାମ୍ଫର ପାଉଡ଼ରର ପ୍ରାଇସ୍ କେଜି ପ୍ରତି ₹1000 ରହିଥିବା ବେଳେ ସିନ୍ଥେଟିକ୍ କ୍ୟାମ୍ଫର ପାଉଡ଼ରର ପ୍ରାଇସ୍ କେଜି ପ୍ରତି ₹400 କିମ୍ବା 450 କି ₹500 ମଧ୍ୟରେ ମିଳିଯାଇଥାଏ ଆପଣଙ୍କୁ। ତ ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ ଆପଣ ଇଜିଲି ଏହାକୁ ପରଚେସ୍ କରିକି ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ମେସିନ୍ ମଧ୍ୟ ଆପଣ ଇଣ୍ଡିଆ ମାର୍ଟରୁ ପାଇଯିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ କର୍ପୁର ପ୍ରସ୍ତୁତ କରୁଥିବା ମେସିନ୍। ଏହି ମେସିନ୍ ମଧ୍ୟ ଆପଣଙ୍କୁ ଇଣ୍ଡିଆ ମାର୍ଟରୁ ପାଇଯିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଏ ମେସିନ୍ ଆପଣଙ୍କୁ ମାନୁଆଲି, ସେମି ଅଟୋମେଟିକ୍ ଆଉ ଫୁଲି ଅଟୋମେଟିକ୍ ମେସିନ୍ ମିଳିଯିବ। ପ୍ରାଇସ୍ ଦେଖିବାକୁ ଗଲେ ଏଇ ମେସିନ୍ର ପ୍ରାଇସ୍ 40,000ରୁ ଷ୍ଟାର୍ଟିଂ କରି ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତ ଆପଣଙ୍କ ବଜେଟ୍ ଅନୁସାରେ ଏଇ ମେସିନ୍କୁ ଆପଣ କିଣିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଆପଣ ର ମ୍ୟାଟେରିଆଲ୍ସ ଆଉ ମେସିନ୍ ପରଚେସ୍ କରିଦେଲେ, ସିମ୍ପଲି ଆପଣଙ୍କୁ ମେସିନ୍ ମଧ୍ୟକୁ କାମ୍ଫର ପାଉଡ଼ର ଢାଳିବାକୁ ପଡ଼ିବ। ମେସିନ୍ କାମ୍ଫର ଟ୍ୟାବଲେଟ୍ ପ୍ରସ୍ତୁତ କରିଦେବ, ମାନେ କର୍ପୁର ପ୍ରସ୍ତୁତ କରିଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ଓ ଆପଣ ଏ କର୍ପୁର ବିଭିନ୍ନ ଆକାରରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହିପରି ଗୋଲାକାର, ସ୍କୋୟାର, ରେକ୍ଟାଙ୍ଗଲ, ଏହିପରି ଷ୍ଟାର, ବିଭିନ୍ନ ଆକୃତିର ଆପଣ ଚାହିଁଲେ କର୍ପୁର ପ୍ରସ୍ତୁତ କରିବେ। କେବଳ ଆପଣଙ୍କୁ ଡାଇ ଚେଞ୍ଜ କରିବାକୁ ପଡ଼ିବ ମେସିନ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, କର୍ପୁର ପ୍ରସ୍ତୁତ ହୋଇସାରିଲା ପରେ ଆପଣ ଇଜିଲି ଏହାକୁ ନର୍ମାଲ୍ ପ୍ୟାକିଂ କରିପାରିବେ କିମ୍ବା ଏହିପରି ଜାର୍ ସାହାଯ୍ୟରେ ମଧ୍ୟ ଆପଣ ପ୍ୟାକିଂ କରିପାରିବେ। ପ୍ୟାକିଂ ପାଇଁ ଆପଣ ଗୋଟିଏ ପ୍ୟାକିଂ ମେସିନ୍ ମଧ୍ୟ ଏହିପରି ଆପଣ କିଣିପାରିବେ, ମାନୁଆଲ୍ ମେସିନ୍। ଏହାର କଷ୍ଟ ମଧ୍ୟ ଆପଣଙ୍କୁ ₹1000 ପଡ଼ିଯିବ। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଆପଣ ଚାହିଁଲେ ମଧ୍ୟ ₹20,000 ଦେଇକି ମଧ୍ୟ ଗୋଟିଏ ପ୍ୟାକିଂ ମେସିନ୍ ମଧ୍ୟ କିଣିପାରିବେ। କିନ୍ତୁ ମୁଁ କହିବି ଷ୍ଟାର୍ଟିଂରୁ ଆପଣ ଏହିପରି ଗୋଟିଏ ସ୍ମଲ୍ ମେସିନ୍ ସାହାଯ୍ୟରେ ପ୍ୟାକିଂ କରନ୍ତୁ। ଆଉ ଏହିପରି ଛୋଟ ଛୋଟ ଜାର୍ ମଧ୍ୟ ଆପଣଙ୍କୁ ବିଭିନ୍ନ ସପ୍ କିମ୍ବା ଇଣ୍ଡିଆ ମାର୍ଟରୁ ମଧ୍ୟ ମିଳିଯିବ। ସେଥିରେ ଆପଣ କର୍ପୁର ପ୍ରସ୍ତୁତ କରି ମଧ୍ୟ ମାର୍କେଟରେ ସେଲ୍ କରିପାରିବେ। ମାର୍କେଟିଂ ଦେଖିବାକୁ ଗଲେ ଆପଣଙ୍କର ଆଖପାଖ ଲୋକାଲ୍ ଯେତେ ସବୁ ରିଟେଲର ସପ୍ ଥିବ, ହୋଲସେଲର ସପ୍ ଥିବ, ଯେତେ ସବୁ ମନ୍ଦିର ପାଖାପାଖି ସପ୍ ଥିବ, ଯେଉଁ ସବୁ ଧାର୍ମିକ ଅନୁଷ୍ଠାନ ହେଇଥିବ, ସେ ପାଖାପାଖି ସପ୍ରେ ଆପଣ କର୍ପୁର ଲଗାଇକି ତାଙ୍କଠୁ ଆଚ୍ଛା ଖାସା ମୁନାଫା କମେଇ ପାରିବେ। ଖାଲି ସେତିକି ନୁହଁ, ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରେ ମଧ୍ୟ ଫ୍ଲିପକାର୍ଟ, ଆମାଜନ୍ ଭଳି ମଧ୍ୟ ଇ କମର୍ସ ୱେବସାଇଟ୍ରେ ମଧ୍ୟ ଏହାକୁ ସେଲ୍ କରିକି ସେଥିରୁ ମଧ୍ୟ କମିଶନରେ ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଦେଖିବାକୁ ଗଲେ କମ୍ ସେ କମ୍ ଆପଣ ₹30,000 ମନ୍ଥଲି ଏଇ ବିଜନେସ୍ରୁ ଇନକମ୍ କରିପାରିବେ, ଯଦି ଆପଣ ମାର୍କେଟିଂ ଟିକେ ଭଲସେ ଆପଣ କରୁଛନ୍ତି। ଆଉ ଆପଣ ଯଦି ବଡ଼ ମେସିନ୍ ନେଇକି କାର୍ଯ୍ୟ ଆରମ୍ଭ କରୁଛନ୍ତି, ପ୍ରଡ଼କ୍ସନ୍ ଆପଣ ଅଧିକ କରୁଛନ୍ତି ଆଉ ମାର୍କେଟିଂ ମଧ୍ୟ ବହୁତ ଭଲ କରୁଛନ୍ତି, ତ ଇଜିଲି ଆପଣ ₹1 ଲକ୍ଷ ମଧ୍ୟ ମାସକୁ ଇନକମ୍ କରିପାରିବେ ଏଇ ବିଜନେସ୍ରୁ। କାହିଁକିନା ଏ ପ୍ରଡ଼କ୍ଟ ସବୁ ଘରେ ଆବଶ୍ୟକ, ଯେତେକ ସବୁ ଟେମ୍ପୁଲ୍ ଅଛି ସେଠି ମଧ୍ୟ ଆବଶ୍ୟକ, ଯେତେକ ଧାର୍ମିକ ଅନୁଷ୍ଠାନ ହେଉଛି ସେଠି ମଧ୍ୟ ଆବଶ୍ୟକ, ଯେତେ ପୂଜା ପର୍ବାଣୀ ହେଉଛି ସେଠି ମଧ୍ୟ ଏହା ଆବଶ୍ୟକ। ତ ଦେଖିବାକୁ ଗଲେ ଏହା ଏକ ଡିମାଣ୍ଡିଂ ବିଜନେସ୍ ଆଉ ଡିମାଣ୍ଡିଂ ପ୍ରଡ଼କ୍ଟ ମଧ୍ୟ। ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ କମ୍ ସେ କମ୍ ମାସକୁ 30,000 ତ ଇନକମ୍ କରିପାରିବେ। ଆଉ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ସିମ୍ପଲ୍ GST registration କରିବାକୁ ପଡ଼ିବ ଆଉ ଟ୍ରେଡ୍ ଲାଇସେନ୍ସ ନେଇକି ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ବିଜନେସ୍ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।